Guys, welcome to my new video. ତ ସକାଳର 9:50 ହେଲାଣି। ଆଜି ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି କାରଣ ପୁରା ଜୋରରେ ବର୍ଷା ଉଠେଇଛି। ଆପଣ ଦେଖିପାରୁଥିବେ, ପୁରା ଜୋରରେ ବର୍ଷା ଉଠେଇଛି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ଖାଇବାରେ ମାମା ଦେଇକି ଆଇଛି ରୁଟି, ତ ଆପଣ ଖାଇସାରିଲା ପରେ ମିଳୁଛି। ତ ଖାଇସାରିଥିଲି, ଖାଇସାରିକି ଏବେ ଟାଇମ୍ ହେଲାଣି 1:42। ରୁଟି ଯେତେବେଳେ ଖାଇଥିଲି ଆପଣଙ୍କ ସହିତ ମିଳିଥିଲି। ତାପରେ ତ ଏବେ ଟାଇମ୍ ହେଲାଣି 1:42, କିଛି ଖାଇନି। ଯାଇଥିଲି, ସାଙ୍ଗମାନେ ସବୁ ଆସିଛନ୍ତି, ମୋ ଯେତିକି ସାଙ୍ଗ ଯାଇଥିଲେ ସେ ତିନି ଜଣ ଖଣ୍ଡେ ଆସିଛନ୍ତି, ତାଙ୍କୁ ଦେଖା କରିତେ ଯାଇଥିଲି। ତ ଏବେ ମାମା ଖାଇବା ବାଢ଼ୁଛି, ତ ଆପଣ ସିଧା ଖାଇସାରିଲା ପରେ ମିଳୁଛି। ଆଉ ଖେଳିତେ ଯାଇଥିଲି, ଖେଳିକି ଜଷ୍ଟ ଆସିଲି। ବର୍ଷା ପ୍ରବଳ ଜୋର ଉଠିଲାଣି, ଦେଖିପାରୁଥିବେ, ପୁରା ବର୍ଷା ପୁରା ଜୋର ଉଠିଲାଣି। ସେଥିପାଇଁ ଦୌଡ଼ି ଦୌଡ଼ି ପୁରା ପଳେଇ ଆସିଲୁ। ଚାଲନ୍ତୁ ସିଧା ଘରକୁ ଯିବା, ଆପଣଙ୍କୁ ସିଧା ଘର ଭିତରେ ମିଳୁଛି। ଘରେ ପହଞ୍ଚି ସାରିଲୁଣି। ପୁରା ଜୋରରେ ବର୍ଷା ଉଠିଲାଣି, ପୁରା ପବନ ଜୋରରେ ଦେଲା ବେଳକୁ ଦୌଡ଼ି ଦୌଡ଼ି ଘରକୁ ପଳାଇଲୁ। ତ ଏବେ ବୁଲୁଥିଲି, ଦେଖିପାରୁଥିବେ ଏତିକି ଆମ ଫୁଲ। ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି ଫୁଲ ଗୁଡ଼ା, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। କାରଣ ଯେତେବେଳେ ମୁଁ ଭଦ୍ରକ ଗଲି ସେତେବେଳକୁ ଏଇଟା ନଥିଲା। ଏବେ ଏଇ 20 ଦିନ ଭିତରେ ହେଇଯାଇଛି ବଡ଼ ବଡ଼ ଏତିକି ଗଛ, ମାନେ ଛୋଟ ଛୋଟ ଥିଲା। ଦେଖନ୍ତୁ, ଏତିକି ପୁରା ବର୍ଷା ପୁରା ଜୋର ଉଠେଇଛି। ଆଉ ଗୋଟେ ଫୁଲ ଦେଖିପାରୁଥିବେ, ଆଉ ଗୋଟେ ଜୁମ୍ କରି ଦେଖୁଛି। ବର୍ଷା ପବନଟା ଦେଉଛି ବୋଲି ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ପୁରା ବର୍ଷା ବି ଝିପ୍ ଝିପ୍ ଦେଲାଣି ଯେତିକି। କାରଣ ସେଇ ପାଖରେ ଆପଣ ଦେଖାଉଛି, ରୁହନ୍ତୁ। ସେଇ ପାଖରେ ହେଲା ମାଇନ୍ସ। ମାଇନ୍ସର ଯେତେବେଳେ ବର୍ଷା ଦେବ, ମାଇନ୍ସର ଯେତିକି ସବୁ ଧୂଳି, ସବୁ ଧୂଳି ଉଡ଼ିକି ଆସିକି ଏଇପଟେ ହିଁ ଆସିବ। ସେଥିପାଇଁ ଆମ ପାଖରେ ପଡ଼ିଆରେ ଗୋଟେ ଅଛି, ପଡ଼ିଆରେ ଥିଲୁ, ଦୌଡ଼ିକି ସିଧା ଘରକୁ। ତ ଦେଖନ୍ତୁ, ବର୍ଷା ପୁରା ଜୋରରେ ପୁରା ଘାଟି ଉଠିଲାଣି, ମାନେ ଜୋରରେ ବର୍ଷାଟା ହେବ। କାଲି ରାତିରେ ବି ବର୍ଷା ଜୋରରେ ହେଇଥିଲା, ଆଜି ସିଧା ଘରକୁ ଯିବା, କାରଣ ପବନ ଜୋରରେ ଦେଲାଣି। ବାହାରେ ଛିଡ଼ା ହେଇଥିଲି, ତାର ଏଇନା ଘରକୁ ପଳେଇ ଆସିଛି। ବର୍ଷା ପୁରା ପବନ ଜୋରରେ।